ସରିଲା ନାମାଙ୍କନ ପ୍ରକ୍ରିୟା। ବେଗୁନିଆରେ 12 ଜଣ ପ୍ରାର୍ଥୀ କରିଛନ୍ତି ପ୍ରାର୍ଥୀପତ୍ର ଦାଖଲ। ତେବେ ତିନି ପ୍ରମୁଖ ଦଳ ଏବଂ ଏହାର ପ୍ରାର୍ଥୀଙ୍କ ଉପରେ ସମସ୍ତଙ୍କ ନଜର। ବେଗୁନିଆ ବାଜି ମାରିବାକୁ ବିଜେଡି, ବିଜେପି ଏବଂ କଂଗ୍ରେସ ଦିନ ରାତି ଏକ କରିଦେଇଛନ୍ତି। ବିଜେଡିରୁ ପ୍ରାର୍ଥୀ ହୋଇ ପତିଆରା ପ୍ରଦର୍ଶନ କରୁଛନ୍ତି ପ୍ରଦୀପ ସାହୁ। ସେପଟେ ଗଡ଼ ଫେରି ପାଇବାକୁ ରଣନୀତି ପ୍ରସ୍ତୁତ କରିଛି କଂଗ୍ରେସ। ଦଳରୁ ପ୍ରଥମ ଥର ଲଢୁଛନ୍ତି ପୃଥ୍ୱୀ ବଲ୍ଲଭ ପଟ୍ଟନାୟକ। ସେହିପରି ବିଜେପି ଭାର ସମ୍ଭାଳିଛନ୍ତି ଅପରାଜିତାଙ୍କ ଅନୁଗତ ପ୍ରକାଶ ଚନ୍ଦ୍ର ରଣବିଜୁଳି।
କିଏ ହେବେ ବେଗୁନିଆ ବାଜିଗର? ଖୋର୍ଦ୍ଧା ଜିଲ୍ଲାର ଅନ୍ୟତମ କଂଗ୍ରେସ ଗଡ଼ ବେଗୁନିଆ ଉପରେ ସମସ୍ତଙ୍କ ନଜର। ସବୁବେଳେ ବଡ଼ ଲଢ଼େଇ ଦେଇ ଆସିଛି ଏହି ଆସନ। ଏଥର ମଧ୍ୟ ଆରମ୍ଭ ହୋଇଗଲାଣି ଛକା ପଞ୍ଝା। ହ୍ୟାଟ୍ରିକ୍ ପାଇଁ ପ୍ରଦୀପ ସାହୁଙ୍କୁ ପ୍ରାର୍ଥୀ କରିଛି ବିଜେଡି। କଂଗ୍ରେସରୁ ଆସି ବିଜେଡିରେ ସାମିଲ ହୋଇ ଟିକେଟ୍ ହାତେଇଛନ୍ତି ପ୍ରଦୀପ। ସେପଟେ ସୁପ୍ତ ହୋଇ ପଡ଼ିଥିବା କଂଗ୍ରେସର ମଙ୍ଗ ଧରିଛନ୍ତି ପୃଥ୍ୱୀ ବଲ୍ଲଭ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପୁଅ। ସେହିପରି ବିଜେପିରୁ ପ୍ରାର୍ଥୀ ପ୍ରକାଶ ଚନ୍ଦ୍ର ରଣବିଜୁଳି। ତିନି ପ୍ରାର୍ଥୀଙ୍କ ମଧ୍ୟରୁ ଯିଏ ଜିତିବେ, ସିଏ ପ୍ରଥମ ଥର ପାଇଁ ପିନ୍ଧିବେ ବିଧାୟକ ମୁକୁଟ। ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ ନିର୍ବାଚନ ମଣ୍ଡଳୀ ରାଜ୍ୟର ଏକ ପ୍ରମୁଖ ଆସନ, ଯାହା ଏବେ ବିଜେଡି କବ୍ଜାରେ। 2014 ଓ 2019ରେ ଜିତିଥିଲା ଦଳ। 2024 ଜିତି ହ୍ୟାଟ୍ରିକ୍ କରିବା ଲକ୍ଷ୍ୟରେ ବିଜେଡି। 2009ରେ ଏନ୍ସିପି ତରଫରୁ ମଇଦାନକୁ ଓହ୍ଲାଇଥିଲେ ପ୍ରଶାନ୍ତ ନନ୍ଦ। ସେତେବେଳେ ବିଜେଡି ସହିତ ଏନ୍ସିପିର ମେଣ୍ଟ ଥିଲା। ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଯୋଗୁଁ ବିଜୟ ମୁକୁଟ ପିନ୍ଧିଥିଲେ ପ୍ରଶାନ୍ତ ନନ୍ଦ। ପ୍ରଶାନ୍ତଙ୍କ ବିରୋଧରେ କଂଗ୍ରେସରୁ ପ୍ରଦୀପ କୁମାର ସାହୁ ପ୍ରାର୍ଥୀ ହୋଇଥିଲେ। ପ୍ରଶାନ୍ତଙ୍କୁ 45,355 ଭୋଟ ମିଳିଥିବା ବେଳେ ପ୍ରଦୀପଙ୍କୁ 34,738 ଖଣ୍ଡ ଭୋଟ ମିଳିଥିଲା। 2014 ମସିହାରେ ଲୋକପ୍ରିୟତା ବଜାୟ ରଖିପାରି ନଥିଲେ ପ୍ରଶାନ୍ତ ନନ୍ଦ। ଫଳରେ ବିଜେଡି ତରଫରୁ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ଆମ ଓଡ଼ିଶା ଦଳ ତରଫରୁ ପ୍ରଦୀପ କୁମାର ସାହୁ ମଇଦାନକୁ ଓହ୍ଲାଇଥିଲେ। ହେଲେ ପ୍ରଦୀପ ପୂର୍ବରୁ କଂଗ୍ରେସ ତରଫରୁ ପ୍ରତିଦ୍ୱନ୍ଦ୍ୱିତା କରିଆସୁଥିଲେ। ତେଣୁ 2014 ନିର୍ବାଚନରେ ଆମ ଓଡ଼ିଶା ଦଳରେ ସେ ସଫଳ ହୋଇପାରିଲେ ନାହିଁ। ଶେଷରେ 2014 ଫଳାଫଳ ବିଜୁ ଜନତା ଦଳ ହାତକୁ ଯାଇଥିଲା। ବେଗୁନିଆ ଆସନ ଜିତିଥିଲେ ପ୍ରଶାନ୍ତ ଜଗଦେବ। ଏହାପରେ ବେଗୁନିଆରେ ଗଡ଼ ଭାବେ ସ୍ଥିତି ମଜବୁତ କଲା ବିଜେଡି। 2019ରେ ମଧ୍ୟ ବେଗୁନିଆ ଆସନ ରହିଲା ବିଜେଡି ହାତରେ। ହେଲେ ଏଥର ମଙ୍ଗ ଧରିଥିଲେ ରାଜେନ୍ଦ୍ର କୁମାର ସାହୁ। ତାଙ୍କ ବିରୋଧରେ କଂଗ୍ରେସରୁ ପ୍ରାର୍ଥୀ ହୋଇଥିଲେ ପ୍ରଦୀପ କୁମାର ସାହୁ। ଉଭୟଙ୍କ ମଧ୍ୟରେ କଡ଼ା ଟକ୍କର ହୋଇଥିଲା। ହେଲେ ଅତି ସହଜରେ ବିଜୟ ମୁକୁଟ ପିନ୍ଧିଥିଲେ ରାଜେନ୍ଦ୍ର ସାହୁ। ରାଜେନ୍ଦ୍ର ସାହୁଙ୍କୁ 73,178 ଖଣ୍ଡ ଭୋଟ ମିଳିଥିବା ବେଳେ ପ୍ରଦୀପ ସାହୁଙ୍କୁ ମିଳିଥିଲା 53,130 ଖଣ୍ଡ ଭୋଟ। ତୃତୀୟରେ ଥିବା ପ୍ରଶାନ୍ତ ନନ୍ଦଙ୍କ ପୁଅ ତଥା ବିଜେପି ପ୍ରାର୍ଥୀ ଋଷଭ ନନ୍ଦଙ୍କୁ ମିଳିଥିଲା 26,321 ଖଣ୍ଡ ଭୋଟ। 2019ରୁ 2024 ମଧ୍ୟରେ ନିର୍ବାଚନ ମଣ୍ଡଳୀରେ ନିଜ ଲୋକପ୍ରିୟତା ବଜାୟ ରଖିପାରି ନଥିଲେ ବିଧାୟକ ରାଜେନ୍ଦ୍ର କୁମାର ସାହୁ। ସେପଟେ ପ୍ରଦୀପ କଂଗ୍ରେସ ଟିକେଟରୁ ଲଢ଼ି ଭଲ ପ୍ରଦର୍ଶନ କଲେ, କିନ୍ତୁ କଂଗ୍ରେସରେ ରହିପାରିଲେ ନାହିଁ, ବିଜେଡିର ଯୋଗଦେଲେ। ଧୀରେ ଧୀରେ ସେ ନିଜ ଲୋକପ୍ରିୟତା ମଧ୍ୟ ବଢ଼ାଇଥିଲେ। ପ୍ରଦୀପଙ୍କ ପାଖରେ ଭଲ ସଂଗଠନ ଥିବାରୁ ତାଙ୍କ ନାଁକୁ ନେଇ ବହୁ ପୂର୍ବରୁ ଚର୍ଚ୍ଚା ହେଉଥିଲା। ଆଉ ଶେଷରେ ତାଙ୍କ ନାଁରେ ମୋହର ମାରିଛି ଦଳ।
ନିଷ୍ପତ୍ତି କରିସାରିଲେଣି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ରାଜ୍ୟର ପୁଣି ନେତୃତ୍ୱ ନେଉଛନ୍ତି। ତେଣୁ ଲଢ଼େଇର ପ୍ରସଙ୍ଗ ମୁଁ ଆପଣମାନଙ୍କ ପାଖରେ କହିବି ନାହିଁ। ମୋ ନେତାଙ୍କ ପ୍ରତି ଆଶୀର୍ବାଦ ଅଛି ପ୍ରଭୁ ଜଗନ୍ନାଥଙ୍କର, ବେଗୁନିଆ ବୋଲଗଡ଼ବାସୀଙ୍କର ମୋ ଉପରେ ଦୃଢ଼ ବିଶ୍ୱାସ, ଭରସା, ଆଶୀର୍ବାଦ ଅଛି। ଲଢ଼େଇ କଥା ଆପଣମାନେ ଅନୁଭବ କରିପାରିବେ। ନିର୍ବାଚନରେ ତ ସମସ୍ତ ପ୍ରାର୍ଥୀ ଅଛି, ପ୍ରତିଦ୍ୱନ୍ଦିତା ହେବ, ତାହା ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ମତଦାତାମାନେ କ'ଣ ମତଦାନ କରୁଛନ୍ତି ତାକୁ ଆମେ ସମସ୍ତେ ଅପେକ୍ଷା କରିବା। ଆମ ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀରେ ଗୋଟିଏ ସ୍ରୋତ, ଗୋଟିଏ ନାରା ଚାଲିଛି, ଯୋଡ଼ି ଶଙ୍ଖ। ଆମର ପ୍ରାର୍ଥୀ, ପ୍ରିୟ ସାଥୀ ପ୍ରାର୍ଥୀ ମନ୍ମଥ ରାଉତରାୟ ସାଂସଦ ପ୍ରାର୍ଥୀ ଶଙ୍ଖ ଚିହ୍ନ, ପ୍ରଦୀପ ସାହୁଙ୍କର ଶଙ୍ଖ ଚିହ୍ନରେ ଜୟଯୁକ୍ତ କରିବା ପାଇଁ ଆଜି ପୁରା ସମ୍ପୂର୍ଣ୍ଣ ନାରାରେ ପ୍ରକମ୍ପିତ ହୋଇଛି।
ଦିନେ ବେଗୁନିଆ ନିର୍ବାଚନ ମଣ୍ଡଳୀ କଂଗ୍ରେସର ଗଡ଼ ଥିଲା। ଏବେ ସେ ଦୁର୍ଗର ଏକ ପ୍ରକାର ପତନ ହୋଇସାରିଛି। ବର୍ତ୍ତମାନ ଏହି ଆସନ କଂଗ୍ରେସ ପାଇଁ ସମ୍ମାନର ପ୍ରଶ୍ନ। ବେଗୁନିଆକୁ କଂଗ୍ରେସର ସଶକ୍ତ ଦୁର୍ଗ କରାଇବାର ନାୟକ ହେଉଛନ୍ତି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ। ଏହି ବିଧାନସଭା କ୍ଷେତ୍ର କଂଗ୍ରେସର ଦୁର୍ଗ ଅପେକ୍ଷା ଜାନକୀ ବାବୁଙ୍କ ଗଡ଼ ଭାବେ ବେଶ୍ ପରିଚିତ। 1995 ଉପନିର୍ବାଚନ ଓ 2004 ନିର୍ବାଚନ ଜିତି ବିଧାୟକ ହୋଇଥିଲେ ଜାନକୀ ବଲ୍ଲଭ। ଜାନକୀ ବଲ୍ଲଭଙ୍କ ପରେ ବେଗୁନିଆ ନିର୍ବାଚନ ମଣ୍ଡଳୀ କଂଗ୍ରେସ ହାତରୁ ଖସି ଯାଇଥିଲା। ଏବେ ଜାନକୀଙ୍କ ଗଡ଼ରୁ ଲଢ଼ିବା ପାଇଁ କଂଗ୍ରେସ ତାଙ୍କ ପୁଅ ପୃଥ୍ୱୀବଲ୍ଲଭ ପଟ୍ଟନାୟକଙ୍କୁ ସୁଯୋଗ ଦେଇଛି। ପ୍ରଦୀପଙ୍କ ଦଳଡିଆଁ ପରେ ବେଗୁନିଆରେ କଂଗ୍ରେସ ନେତୃତ୍ୱ ଖୋଜୁଥିବା ବେଳେ ପୃଥ୍ୱୀବଲ୍ଲଭ ସଂଗଠନକୁ ସଜାଡ଼ିଛନ୍ତି। 2024 ପୃଥ୍ୱୀବଲ୍ଲଭଙ୍କ ପ୍ରଥମ ଲଢ଼େଇ, ତେଣୁ ଏହାକୁ ଭଲ ଭାବେ ଲଢ଼ିବା ଲକ୍ଷ୍ୟରେ ଜାନକୀ ନନ୍ଦନ।
ମୋତେ ଯଦି ସୁଯୋଗ ମିଳିଲା, ମୁଁ ନିଶ୍ଚୟ ଲୋକମାନଙ୍କ ପାଖରେ ରହିବି। ଯେଉଁ କାମ ସବୁ ହେଇନି, ଯେମିତି ଆପଣ ଦେଖିବେ ହସ୍ପିଟାଲରେ ଡାକ୍ତର ନାହାନ୍ତି, ତ ଆମେ ଡାକ୍ତର ଦେବାକୁ ପଡ଼ିବ। ଆମେ ବିଦ୍ୟାଳୟର ଶିକ୍ଷକମାନଙ୍କୁ ନିଯୁକ୍ତି କରିବାକୁ ପଡ଼ିବ। ବୋଲଗଡ଼ ବେଗୁନିଆରେ ଆଜି ଦେଖନ୍ତୁ, ଯୁବକମାନେ ବେକାର, ନିଯୁକ୍ତି ନାହିଁ। ଯୁବକମାନେ ନିଯୁକ୍ତି ନଥିବାରୁ, ବେକାର ହେବାରୁ ଆଜି ଡ୍ରଗ୍ସ ନେଉଛନ୍ତି। ତ ତାଙ୍କ ପାଇଁ ନିଯୁକ୍ତି ନିହାତି ଦରକାର।
ସେପଟେ ବିଜେପିର ନୂଆ ମୁହଁ ପ୍ରକାଶ ଚନ୍ଦ୍ର ରଣବିଜୁଳି, ଅପରାଜିତା ଷଡ଼ଙ୍ଗୀଙ୍କ ଅନୁଗତ, ପ୍ରଥମ ଥର ନିର୍ବାଚନ ଲଢ଼ୁଛନ୍ତି। ହେଲେ ସହଜ ନୁହେଁ ପ୍ରକାଶଙ୍କ ପଥ, କାରଣ ତାଙ୍କୁ ସ୍ଥାନୀୟ ବିଜେପି କର୍ମୀଙ୍କ ଘୋର ବିରୋଧ ଦେଖିବାକୁ ମିଳୁଛି। ଏପରି ସ୍ଥିତିରେ କିପରି ସେ ପ୍ରଚାର କରିବେ ଏବଂ ଲୋକମାନଙ୍କ ନିକଟତର ହେବେ, ତାକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। ତଥାପି ମୋଦି ଗ୍ୟାରେଣ୍ଟି ତାଙ୍କ ସଫଳତାର ସିଡ଼ି ହେବ ବୋଲି କହିଛନ୍ତି।
ଗୋଟେ ଦଳ ତ 5 ବର୍ଷ ତଳୁ ସରିଯାଇଛି, ଆଉ ଗୋଟେ ଦଳ ଆପଣମାନେ ଜାଣିଥିବେ ଓଡ଼ିଶାବାସୀ ପ୍ରତ୍ୟାଖ୍ୟାନ କରିସାରିଲେଣି। ତେଣୁ ମୁଁ ମୋଠୁ ସେମାନେ ଦୁଇ ଜଣ ଯାକ ବଡ଼, ତାଙ୍କ ଆଶୀର୍ବାଦ ଭିକ୍ଷା କରି ମୁଁ ନିର୍ବାଚନ ନିଶ୍ଚିତ ଲଢ଼ିବି ଏବଂ ଭାରତୀୟ ଜନତା ପାର୍ଟି ଯେଉଁ ଡବଲ ଇଞ୍ଜିନ୍ର ସରକାର ଆସୁଛି, ପ୍ରଥମେ ଏଇଟା ବେଗୁନିଆରୁ ଷ୍ଟାର୍ଟ କରାଯିବ।
ବେଗୁନିଆ ବିଜେଡିର ଗଡ଼ ହୋଇଛି। ପ୍ରଶ୍ନ ଉଠୁଛି, ବିଜେପି ଓ କଂଗ୍ରେସ କେତେ ଟକ୍କର ଦେଇପାରିବେ?
ନିର୍ବାଚନ ସମୟରେ ଅନେକ ଲୋକ ନାମାଙ୍କନ ଭରନ୍ତି ସତ, କିନ୍ତୁ ପ୍ରକୃତ ଲଢ଼େଇ 2-3 ଜଣ ଭିତରେ ହିଁ ସୀମିତ ରହିଥାଏ। ଅନ୍ୟାନ୍ୟ ଯେଉଁମାନେ ସବୁ ନାମାଙ୍କନ ଭରନ୍ତି, କିଏ ସ୍ୱାଧୀନରେ କେବଳ ଗୋଟେ ନିଜର ପ୍ରେଜେନ୍ସ ଜାହିର କରିବା ପାଇଁ, ଆଉ କେତେଜଣ ମୁଁ ଗୋଟେ ପ୍ରାର୍ଥୀ ବୋଲି ନିଜର ମନ ବୁଝାଇବା ପାଇଁ ଏମିତି ପ୍ରାର୍ଥୀ ହେଇଥାନ୍ତି। କିନ୍ତୁ ସାଧାରଣତଃ ରାଜନୈତିକ ସମୀକରଣ ଯେତେବେଳେ ହୁଏ, ଆମର 2-3ଟି ପ୍ରାର୍ଥୀଙ୍କ ଉପରେ ହିଁ ଫୋକସ୍ କରାଯାଏ, ବିଜୁ ଜନତା ଦଳର, ଭାରତୀୟ ଜନତା ପାର୍ଟି ଓ କଂଗ୍ରେସ। କାହିଁକିନା ଏଇଟା ଥିଲା ଅତୀତରେ ବେଗୁନିଆ କଂଗ୍ରେସ ଗଡ଼, ତେଣୁ କଂଗ୍ରେସ ପ୍ରାର୍ଥୀଙ୍କୁ ଆମେ ଦୁର୍ବଳ ବୋଲି ଭାବିବା ନାହିଁ। କାରଣ କଂଗ୍ରେସରୁ ପ୍ରାର୍ଥୀ ହେଉଛନ୍ତି ପୃଥ୍ୱୀବଲ୍ଲଭ ପଟ୍ଟନାୟକ, ତାଙ୍କ ବାପା ଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକ, ବେଗୁନିଆରୁ ସେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ବିରୋଧୀ ଦଳ ନେତା ହେଇଛନ୍ତି। ଆଉ ଆମେ ଯଦି ବିଜୁ ଜନତା ଦଳର କଥା କହିବା ଯେ ତାଙ୍କର ନିର୍ବାଚନୀ ରାଜନୀତି ଉପରେ ବହୁତ ଅଭିଜ୍ଞତା ରହିଛି। ଗତ ତିନିଟା ନିର୍ବାଚନ ହାରିଗଲେ ବି ସେ ଲୋକଙ୍କ ସହିତ ରହିଛନ୍ତି। ତେବେ ଯାହା ବି ନା କାହିଁକି, ତାଙ୍କୁ ପ୍ରଥମ ଥର ପାଇଁ ବିଜୁ ଜନତା ଦଳ ଏଇ ବେଗୁନିଆ ବୋଲଗଡ଼ର ଜଣେ ମାଟିର ପୁଅଙ୍କୁ ସୁଯୋଗ ଦେଇଛି। ଏବଂ ଦ୍ୱିତୀୟ କଥାଟି ହେଉଛି ଯେ ବେଗୁନିଆ ବୋଲଗଡ଼ରେ ଗତ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ 1 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟ ପାଇଥିଲା, ଅର୍ଥାତ୍ ଗୋଟେ କ୍ଲିନ୍ ସୁଇପ୍ ସ୍ଥିତିରେ ବିଜେଡ଼ିର ସଂଗଠନଟା ରହିଛି। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଆପଣ ଯଦି ଦେଖିବେ, ତାହେଲେ ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ଅଛନ୍ତି ପ୍ରକାଶ ବିଜୁଳି, ଅପରାଜିତା ଷଡ଼ଙ୍ଗୀଙ୍କର ଅତି ଘନିଷ୍ଠ, ସେ ବି ସଂଗଠନ କରୁଥିଲେ, ଏଇଟା ସତ୍ୟ। କିନ୍ତୁ ତାଙ୍କ ସହ ବର୍ତ୍ତମାନ ବିଜେପିର ଯେଉଁମାନେ ମଣ୍ଡଳ ସଭାପତି ଅଛନ୍ତି, ଯେଉଁମାନେ ରାଜନୀତି କରୁଛନ୍ତି, ସଂଗଠନ କରୁଛନ୍ତି, ପଞ୍ଚାୟତରେ ସଂଗଠନ ଧରିଛନ୍ତି, ସେମାନେ ତାଙ୍କୁ ସହଯୋଗ କରୁନାହାନ୍ତି। ଅନୁରୂପ ଭାବରେ ପୃଥ୍ୱୀବଲ୍ଲଭଙ୍କ କଥା ଦେଖିବେ, କଂଗ୍ରେସ ସଂଗଠନଟା ବର୍ତ୍ତମାନ ଭୁଷୁଡ଼ି ଯାଇଛି, ଯେହେତୁ ପ୍ରଦୀପ ସାହୁଙ୍କ ସାଙ୍ଗରେ ମୁଖ୍ୟ ସଂଗଠକମାନେ ରହିଗଲେ। ଆଉ କିଛି ଯେଉଁ ବ୍ରାଣ୍ଡ ଭୋଟର ଥାଆନ୍ତି, ଭାସମାନ ଭୋଟର ଥାଆନ୍ତି, ତେଣୁ ସେମାନେ ପୃଥ୍ୱୀବଲ୍ଲଭ ପଟ୍ଟନାୟକଙ୍କ ସାଙ୍ଗରେ ଅଛନ୍ତି, ଯାହାକି ଗୋଟେ ଦୃଶ୍ୟମାନ ହେଉନାହିଁ ବିଭିନ୍ନ ପଞ୍ଚାୟତରେ ଯେ 50-100 ଲୋକ ତାଙ୍କ ସହିତ ରହିଛନ୍ତି।
ବିଜେଡି ଏଥର ପ୍ରାର୍ଥୀ ବଦଳାଇଛି, କିନ୍ତୁ ବିଜେଡି ପ୍ରାର୍ଥୀ ପ୍ରଦୀପ ସାହୁ ପୂର୍ବରୁ ତିନିଥର ଅନ୍ୟ ଦଳରୁ ଲଢ଼ି ହାରିଛନ୍ତି। ଏଥର ବିଜେଡି ତାଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ ବୋଲି ଆଶା ରଖିଛନ୍ତି। ବେଗୁନିଆରୁ ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।